ପ୍ରଣାମ ସାଙ୍ଗମାନେ, ମୁଁ ଆଜି ଯାଉଛି ସକାଳୁ ସକାଳୁ କଟକ। ଆଜି ଯେହେତୁ ଗଣେଶ ପୂଜା, ତ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। କାଠଯୋଡ଼ି ନଦୀର ଏ ଭ୍ୟୁକୁ ଏନ୍ଜୟ କରି କରି ମୁଁ ପହଞ୍ଚି ଯାଇଥିଲି କଟକ ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ। ଓଡ଼ିଶାର କଳା, କୀର୍ତ୍ତି, ଗୌରବକୁ ଏଠି ଦେଖି ବହୁତ ଖୁସି ଲାଗିଲା, ତ ମୁଁ କ୍ୟାପଚର୍ କରିଯାଇଥିଲି। ବହୁତ ସକାଳୁ ଆମେ ପହଞ୍ଚି ଯାଇଥିଲୁ କଟକ, ଟାଇମ୍ ବି ଦେଖିପାରୁଥିବେ। ଏଠି ଆମେ ୱେଟ୍ କରିଥିଲୁ ଅର୍ପିତା ମ୍ୟାଡ଼ାମ୍ ଆମକୁ ଯିଏ ପିକଅପ୍ କରିବାକୁ ଆସିବାର ଥିଲା। ତାପରେ ସେ ଆସିକି ପହଞ୍ଚିଥିଲେ, ତାଙ୍କ ସହିତ ଆମେ ଦୁଇ ଜଣ ବାହାରି ଯାଇଥିଲୁ। କଳାକୁଟୀର ଗୋଟେ ଅର୍ଗାନାଇଜେସନ୍, ଯେଉଁଟାକି ଆପଣ ଇନଷ୍ଟାଗ୍ରାମରେ ଦେଖିପାରିବେ, ଚେକ୍ ବି କରିପାରିବେ। ବହୁତ ସାରା କଳାକୁ ନେଇ, ଓଡ଼ିଶାର ବହୁତ ସାରା କୀର୍ତ୍ତି ଏବଂ ସଂସ୍କୃତିକୁ ନେଇ ଏଇ ଅର୍ଗାନାଇଜେସନ୍ଟି। ତାର ଫର୍ଷ୍ଟ ଇଭେଣ୍ଟ ପାଇଁକା ଆମେ କ୍ରିଷ୍ଣା ଗାଇଡ଼ଲାଇନ୍ସ ବାହାରିଥିଲୁ କଟକରେ। ସେଦିନ ଆମେ ପହଞ୍ଚି ଯାଇଥିଲୁ। ଏଇଟା ହେଉଛି କ୍ରିଷ୍ଣା ଗାଇଡ଼ଲାଇନ୍ସ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏବଂ ଶାନ୍ତ ପରିବେଶ, ବହୁତ ପିସଫୁଲ୍ ଆଟମୋସ୍ଫିୟର ଥିଲା। ସେଠି ଆମେ ବହୁତ ସାରା ଟ୍ୟାଲେଣ୍ଟକୁ ଭେଟିଥିଲୁ। ଆମର ଥିମ୍ ଥିଲା ଗ୍ରୀନ୍ ଶାଢ଼ୀ। ତ ଗ୍ରୀନ୍ ଶାଢ଼ୀ ପିନ୍ଧିକି ମୁଁ ଏବଂ ମୋର ଷ୍ଟାଫ୍ ମାନେ ସମସ୍ତେ ବାହାରି ପଡ଼ିଥିଲେ। ସେମାନେ ସବୁ ପ୍ରିପାରେସନ୍ରେ ଲାଗିଥିବା ବେଳେ ମୁଁ ଦେଖେଇ ଦେଉଛି ମୁଁ କେମିତି ରେଡ଼ି ହେଇଥିଲି। ତାପରେ ଆସିକି ପହଞ୍ଚି ଯାଇଥିଲେ ଆମର ଚିଫ୍ ଗେଷ୍ଟ। ଚିଫ୍ ଗେଷ୍ଟ ଭିତରେ ଥିଲେ ସୁଧୀର ସାର୍, ଯିଏ ଜଣେ ଫ୍ୟାସନ୍ ମଡ଼େଲ୍, ଏବଂ ହେଲିନା ମ୍ୟାଡ଼ାମ୍, ଯିଏ ଝିଲି ସିରିଏଲର ଗୋଟେ ଆକ୍ଟ୍ରେସ୍ କ୍ୟାରେକ୍ଟର କରୁଛନ୍ତି, ଆପଣ ତାଙ୍କୁ ଜାଣିଥିବେ, ଦେଖିଥିବେ। ତାପରେ ସେମାନେ ଗଣେଶଙ୍କୁ ପୁଷ୍ପାଞ୍ଜଳି ଦେଇ ଆଳତି କରି ଆମେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଥିଲୁ।
ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍ ଅଛନ୍ତି। ଏମାନେ ହେଉଛି ଜଣେ ଜଣେ ସବୁ ବ୍ୟକ୍ତିତ୍ୱ, କାରଣ ମୋଠୁ ଏମାନେ ବହୁତ ଉଚ୍ଚରେ ଅଛନ୍ତି। ବହୁତ ହୁଏତ ଆର୍ଟିଷ୍ଟ ହେଇପାରେ, କିନ୍ତୁ ତାଙ୍କମାନଙ୍କ ସମସ୍ୟା ଅଛି। ସେମାନଙ୍କର କଥା ଅନୁଯାୟୀ ମୁଁ ଭାବିଲି କ'ଣ କରିବି ନା କଳାକାର ଅର୍ଗାନାଇଜେସନ୍ ଗୋଟେ ତିଆରି କରିବି ଏମିତି, ଯେଉଁଠି ପିଲାମାନଙ୍କୁ ଯେଉଁ ଏଫୋର୍ଟ ପାଉନାହାନ୍ତି ଆଉ ପ୍ଲାଟଫର୍ମ ପାଉନାହାନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ଲାଟଫର୍ମ ଏତେ ଦେଉନାହିଁ ଆର୍ଟ କଲଚର, ଠିକ୍ ଅଛି। ଯେତିକି ଆମର ହେଉଛି ସିରିଏଲ୍ ହଉ କି ଆମର ଯେଉଁ ଟେଲିକାଷ୍ଟିଂ ଟିଭିର ହେଉଛି, ସବୁ ଡ୍ୟାନ୍ସ ବଗେରା, ମଡେଲିଂ ବଗେରା ସବୁ ହେଉଛି, ଠିକ୍ ଅଛି। କିନ୍ତୁ ସେତିକି ଏଫୋର୍ଟ ଆମର ଆର୍ଟ କଲଚର କ୍ରାଫ୍ଟରେ ଆମକୁ ଦେବାକୁ ପଡ଼ିବ, ଠିକ୍ ଅଛି। ସମସ୍ତେ ହେଇକିନା ଆଜିକା ଡେଟ୍ରେ ସମସ୍ତେ ମଡର୍ଣ୍ଣାଇଜ ହେଲେ, କିନ୍ତୁ ଆମ ଓଡ଼ିଶାର ଯେଉଁ କଲଚର ଅଛି ଓଡ଼ିଶୀ, ସେଟାକୁ ଆମେ ବହୁତ ଭୁଲି ଯାଇସାରିଲେଣି। କିନ୍ତୁ ଆମକୁ ସେଇଟା ଡେଭଲପ୍ କରିବା ପାଇଁ ମୁଁ ଚାହିଁଲି ଏମାନଙ୍କୁ, ଗେଷ୍ଟମାନଙ୍କ ସହିତ କଥା ହେଲି ଯେ ମୁଁ କଥା ହେଲି କି ନାଇଁ, ଆମର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବା, ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଆମ ଅର୍ଗାନାଇଜେସନ୍ ମାଧ୍ୟମରେ ତାଙ୍କୁ ଆମେ ଟ୍ରେନ୍ କରିବା ଏବଂ ଷ୍ଟେଟ୍ ଲେବୁଲରେ ଠିଆ କରିବା। ଯେଉଁଦିନ କ୍ରିଷ୍ଣା ଗାଇଡଲାଇନ୍ ମାନେ ପିଲା ଯାଇକି ଷ୍ଟେଟ୍ ଲେବୁଲ ଆୱାର୍ଡ଼ ନେଉଥିବେ, ସେଦିନ କ୍ରିଷ୍ଣା ଗାଇଡଲାଇନ୍ ପ୍ରିନ୍ସିପାଲ ଏବଂ କ୍ରିଷ୍ଣା ଗାଇଡଲାଇନ୍ ଯେତିକି ଜଣ ଷ୍ଟାଫ୍ ଅଛନ୍ତି, ସମସ୍ତେ ସେଦିନ ପ୍ରାଉଡ୍ ଫିଲ୍ କରିବେ ଆପଣମାନଙ୍କ ପାଇଁ, ଠିକ୍ ଅଛି।
ପ୍ରଥମେ ଆମେ ସମସ୍ତେ ଆସନ୍ତି ପରିଚିତ, କେବଳ ଓଡ଼ିଶା ପାଇଁ ପରିଚିତ, ଉତ୍କଳ ପାଇଁ ପରିଚିତ। ତ ପରେ ଆମେ ଇଣ୍ଡିଆକୁ ଯିବା, କିନ୍ତୁ ଆମର ରାଜ୍ୟ ଯେହେତୁ ଓଡ଼ିଶା, ଓଡ଼ିଶାର କୀର୍ତ୍ତି, ଗୌରବ, ତାର ସଂସ୍କାର, ସମ୍ମାନ, ସଂସ୍କୃତି ସବୁ ଏତେ ପରିଚିତ। ଆମେ କଟକଠୁ ନେଇ ଯାଜପୁରଠୁ ନେଇ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯୁଆଡ଼େ ବି ଆଖି ବୁଲେଇବା ଆମେ କଳା ହିଁ ପାଇବା। ତ ଗୋଟେ ମାନେ ସୀମିତ କଳାରେ ଆମର କଳାଟା ସୀମିତ ନାହିଁ।
ଦିନଯାକର ପରିଶ୍ରମକୁ ସଫଳ କରି ଆମେ ଆମର ଫାର୍ଷ୍ଟ ଇଭେଣ୍ଟକୁ କମ୍ପ୍ଲିଟ୍ କରି ପଳାଇ ଆସିଥିଲୁ କଟକ ଷ୍ଟେସନ୍। ୱେଟ୍ କରିଥିଲୁ ଆମ ଟ୍ରେନ୍ ପାଇଁକା। ଟ୍ରେନ୍ରେ ସିଟ୍ ନଥିଲା, ଠିଆ ହେଇ ପଳେଇ ଆସିଥିଲୁ। ଫାଇନାଲି ଆମ ଟ୍ରେନ୍ ଆସିଯାଇଥିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ ଜଟଣୀରେ। ଯେହେତୁ ମୁଁ ଜଟଣୀର ଝିଅ, ଜଟଣୀ ଗଣେଶ ପୂଜା ପାଇଁ ବହୁତ ଫେମସ୍। ଆପଣମାନେ ଟିକେ ଡେକୋରେସନ୍ ଆଉ ଗଣେଶ ମୂର୍ତ୍ତିଙ୍କୁ ଏଠି ଦେଖିପାରୁଥିବେ, କିନ୍ତୁ ଦିନବେଳେ ଏତେ ଜଣାପଡ଼ୁନି। ଥରେ ରାତିରେ ବୁଲିଲା ବେଳେ ମୁଁ ବ୍ଲଗ୍ ବନେଇଦେବି, ତାପରେ ଆପଣମାନେ ଜାଣିଦେବେ କି ଆକ୍ଚୁଆଲି କେମିତି କ'ଣ ଡେକୋରେସନ୍। କିନ୍ତୁ ଏଠି ଆମେ ଟିକେ ଅଟକିଥିଲୁ, ଯେଉଁଟା ଜଟଣୀରେ ସବୁଠୁ ବଡ଼ ଗଣେଶ ମୂର୍ତ୍ତି ଥିଲେ, ତାଙ୍କର ଦର୍ଶନ କରିଥିଲୁ ଏବଂ ଆପଣମାନେ ବି ସମସ୍ତେ ଦର୍ଶନ କରିଦିଅନ୍ତୁ ଏବଂ ଡେକୋରେସନ୍ ଦେଖିନିଅନ୍ତୁ। ତ ଏଇସବୁ ଥିଲା ମୋର ଦିନଯାକର କାମ ଗଣେଶ ପୂଜାରେ। ଦିନଯାକ ମୁଁ କ'ଣ କଲି, ମୋର ଦିନ କେମିତି ବିତିଥିଲା ଗଣେଶ ପୂଜାରେ, ତାର କିଛିଟା ଫଟୋଜ୍ ମୁଁ ସେୟାର କରିଛି, ଆପଣମାନେ ଦେଖି ନିଅନ୍ତୁ। ଭୁଲ ତ୍ରୁଟି କମେଣ୍ଟ ମାଧ୍ୟମରେ ଜଣାଇବେ। କଳାକୁଟୀର ଅର୍ଗାନାଇଜେସନଟି କ'ଣ ଏବଂ ଏଥିରେ କେମିତି ଆପଣ ଜଏନ୍ କରିପାରିବେ, କେଉଁ କେଉଁ କଳା ଗୁଡ଼ାକ ଏହାର କ୍ୟାଟାଗରାଇଜ୍ ହେଇଛି, ଆପଣମାନେ DM କଲେ ମୁଁ ଜଣାଇଦେବି। Thanks for watching. Follow for more. Do like, share and subscribe. Thank you so much.